ଯେଉଁମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି ବନ୍ଧୁ, ନିଶ୍ଚୟ ସେମାନଙ୍କୁ ମଧ୍ୟ କଷ୍ଟ ମିଳିବ। ଯଦି ଆପଣ ଭାଗ୍ୟଶାଳୀ ତ ଭଗବାନ ସେହି କଷ୍ଟକୁ ଦେଖିବାକୁ ସୁଯୋଗ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜି ଯେଉଁ ବିଷୟ କହିବାକୁ ମୁଁ ଯାଉଛି ନା ଆପଣ କୌଣସି ଚ୍ୟାନେଲରେ ଦେଖିଥିବେ ଅବା ଶୁଣିଥିବେ। ମକର ରାଶିର 17.5 ଗୁଣର ମହାଭବିଷ୍ୟତବାଣୀ। କ'ଣ ସବୁ ସେହି 17.5 ଗୁଣ? ନା କେବଳ ଆପଣଙ୍କର ମଧ୍ୟରେ, ବରଂ ଏହା ସମସ୍ତ ମକର ରାଶିର ବ୍ୟକ୍ତିମାନଙ୍କ ମଧ୍ୟରେ ରହିଛି। ଏହି 17.5 ଗୁଣ ନିଶ୍ଚୟ ଆପଣଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ରହିବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ଅବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ନିଶ୍ଚୟ ଜଏନ୍ କରନ୍ତୁ। ଯଦି ଆପଣଙ୍କର ମକର ରାଶି ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ନୁହନ୍ତି ତ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବେ। ଏବଂ ଆପଣ ଏଠି ବୋର୍ଡ଼ରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଲେଖା ହୋଇଥିବାର ଦେଖିପାରୁଛନ୍ତି। ଏହି ନମ୍ବରରେ ବି ଆପଣ ନିଜର ହସ୍ତ ଦେଖାଇବା ପାଇଁ ମେସେଜ୍ କରିପାରନ୍ତି। ରାଶି ଚକ୍ରରେ ଜ୍ୟୋତିଷ ଶାସ୍ତ୍ରରେ 10 ନମ୍ବର ରାଶି ହେଉଛନ୍ତି ମକର, ଯାହାଙ୍କର ଆଧିପତ୍ୟ ଶନିଦେବ ହୋଇଥାନ୍ତି। ପ୍ରଥମ କଥା, ମକର ରାଶିର ବ୍ୟକ୍ତିବିଶେଷ ମହତ୍ତ୍ୱ ଆକାଂକ୍ଷୀ ହୋଇଥାନ୍ତି। ଏହି କ୍ୱାଲିଟି ପ୍ରତ୍ୟେକ ମକର ରାଶି ମଧ୍ୟରେ ରହିଥାଏ। ମକର ରାଶିର ବ୍ୟକ୍ତି ସ୍ୱଚ୍ଛ ନିର୍ମଳ ମନ ମଧ୍ୟ ରହିଥାଏ, ବିଶ୍ୱାସର ପାତ୍ର ମଧ୍ୟ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ କ୍ରୋଧ ଏବଂ ଜିଦି ଅଧିକତର ଦେଖାଯାଏ, ବିଶେଷ କରି ନିଜର ଘର ପରିବାର ମଧ୍ୟରେ। ଏମାନେ ବାହାର କ୍ଷେତ୍ରରେ ନିଜର କ୍ରୋଧ ଏବଂ ଜିଦି ସ୍ୱଭାବ ହୁଏତ ଦେଖାଇ ନ ପାରନ୍ତି, କିନ୍ତୁ ନିଜ ଫ୍ୟାମିଲି ପରିବାର ବର୍ଗଙ୍କ ସହିତ ଏହି ସ୍ୱଭାବଟା ସେମାନେ ନିଶ୍ଚୟ ସେୟାର କରନ୍ତି। ଏକା ରହିବା, ଏକା କଥା ହେବା, ଏକା କୌଣସି ଟପିକକୁ ନେଇ ବାର ବାର ଭାବିବା, ବହୁତ ଅଧିକ ଏମାନେ ଏସବୁ କରିବାକୁ ପସନ୍ଦ କରିବେ। ଏମାନଙ୍କୁ ଭ୍ରମଣ କରିବାର ସେତେ ବି ତ ପସନ୍ଦ ନୁହଁ, କିନ୍ତୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସମୟ ବିତେଇବାକୁ ଅଧିକ ପସନ୍ଦ କରିବେ। କିନ୍ତୁ ବହୁତ ଅଧିକ ଟ୍ରାଭେଲିଂ କରିବା ମଧ୍ୟ ଏମାନଙ୍କୁ ପସନ୍ଦ ହେବ ନାହିଁ। ପାଠପଢ଼ାରେ ଏହିପରି ରାଶିର ବ୍ୟକ୍ତି ସାମାନ୍ୟ ହୋଇଥାନ୍ତି, ଟପ୍ ତ ନଥାନ୍ତି, କିନ୍ତୁ ଯେଉଁ ପାଠ ମନ ଦେଇ ପଢ଼ନ୍ତି ବା ମନେ ରଖନ୍ତି, ନିଶ୍ଚୟ ସହଜରେ ସେହି ସବୁ ନିଜର ମାଇଣ୍ଡରେ ଲଗେଇବେ ଏବଂ ସେହି ଟପିକ୍ ଉପରେ ନିଶ୍ଚୟ ବହୁତ ଭାବିବେ। ପୁରୁଣା ଜିନିଷର ସଉକ ରଖିବା, ପୁରୁଣା ଜିନିଷ ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ପୁରୁଣା ବନ୍ଧୁ ହୁଅନ୍ତୁ ବା ପୁରୁଣା ରିଲେସନ୍ ଅଥବା ପୁରୁଣା କୌଣସି ଏମାନଙ୍କର ୟାର ଦୋସ୍ତ ଯେପରି କହିଥାନ୍ତି ଏବଂ ପୁରୁଣା ଜିନିଷ, ଅତୀତର ସ୍ମୃତି ଏହିପରି ରାଶିଙ୍କୁ ବହୁତ ପସନ୍ଦ ହୋଇଥାଏ। ମକର ରାଶିର ମେମୋରି ବହୁତ ଅଧିକ ମଧ୍ୟ ହୋଇଥାଏ। ମକର ରାଶି ସହିତ ସବୁବେଳେ ଆପଣ ଦେଖିବେ ଏମାନଙ୍କ ସହିତ ପଲିଟିକ୍ସ ଅଧିକ ହୋଇଥାଏ। ନିଜର ଫ୍ୟାମିଲି ସର୍କଲରେ ହେଉ କିମ୍ବା ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ହେଉ, ୟାଙ୍କୁ ନେଇକି ପଲିଟିକ୍ସ ବହୁତ ହୋଇଥାଏ। ଏହି ରାଶିର ବ୍ୟକ୍ତି ନିଜର କାମ କାର୍ଯ୍ୟକୁ ନେଇ ଯତ୍ନଶୀଳ ଏବଂ ସିରିୟସ୍ ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ନିଜର କ୍ୟାରିୟରକୁ ନେଇ ଅଧିକ ଚିନ୍ତା କରନ୍ତି, ଅଧିକ ଟେନସନରେ ମଧ୍ୟ ଦେଖାଯାଆନ୍ତି। ଏମାନେ ଯେତିକି ପରିଶ୍ରମ କରିଥାନ୍ତି, ରେଜଲ୍ଟ ଏମାନଙ୍କୁ ସେଇ ଅନୁସାରେ ହଠାତ୍ ମିଳେ ନାହିଁ, ଏମାନଙ୍କୁ ଧୀରେ ଧୀରେ ତାହା ଆଚିଭ୍ ହୋଇଥାଏ। ଏହି ରାଶିର ବ୍ୟକ୍ତି ଏମିତିରେ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଆପଣ ଯଦି ହଇରାଣ କରିବେ ଅଥବା ରଗେଇବେ ତ ଏମାନେ କୌଣସି ବି ସିଚୁଏସନ୍କୁ ଯାଇପାରନ୍ତି। ଏମାନଙ୍କୁ ବିଶେଷ କରି ବୟସର ବଢ଼ୁଥିବା ବୟସ ସହିତ ଦାନ୍ତ, ଷ୍ଟୋମାକ୍, ଆଖି କିମ୍ବା କୌଣସି ଜଏଣ୍ଟ ପେନ୍ ରିଲେଟେଡ଼୍ ସ୍ୱାସ୍ଥ୍ୟ ଖରାପ ହେବାର ଦେଖାଯାଇଥାଏ। କେଶ ଝଡ଼ିବାର ସମସ୍ୟା ମଧ୍ୟ ଏହି ରାଶିରେ ସବୁଠାରୁ ଅଧିକ ଥାଏ। ସ୍କିନ୍ ରିଲେଟେଡ଼୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଏମାନେ ଚିନ୍ତା କରନ୍ତି। ମକର ରାଶିର ବ୍ୟକ୍ତି କୌଣସି କାର୍ଯ୍ୟକୁ ବହୁତ ଡିପ୍ରେ ଭାବିଥାନ୍ତି। ମକର ରାଶିର ବ୍ୟକ୍ତି ସମସ୍ତ କାର୍ଯ୍ୟରେ ତତ୍ପର ମଧ୍ୟ ରହିଥାନ୍ତି। ଏମାନଙ୍କ ଦ୍ୱାରା ଆପଣ ନିଜର କୌଣସି ବି କାମ କରାଇପାରିବେ, କିନ୍ତୁ ଯଦି ସେମାନଙ୍କର ହୃଦୟ ଚାହେଁ ତ ସେ ସେ କାମ କରିବେ, ଯଦି ସେମାନଙ୍କର ମନ ନ ଚାହେଁ ହୁଏତ ସେ କାମ କରିବେ ନାହିଁ। କିନ୍ତୁ ଏମାନଙ୍କୁ ଆପଣ ଯାହା ବି କାମ ଦେବେ, ଏମାନେ ଡେଡିକେଟଲି ସେଇ କାମକୁ ପୂରା କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତି। ବୃଷଭ, ମିଥୁନ, କନ୍ୟା, ତୁଳା ଏବଂ କୁମ୍ଭ ରାଶି, ଏହି ରାଶିଗୁଡ଼ିକ ହେଉଛନ୍ତି ଆପଣଙ୍କ ରାଶିର ମିତ୍ର ରାଶି। ଅର୍ଥାତ୍ ଏହି ରାଶି ସହିତ ହୁଏତ ଆପଣଙ୍କର ପରିବାର ବର୍ଗରେ କେହି ଆପଣ ସପୋର୍ଟିଭ୍ ପାଇବେ।
ନିଜ ଫ୍ରେଣ୍ଡ ସର୍କଲରେ ଏହି ରାଶିର ବ୍ୟକ୍ତିତ୍ୱ ନିହାତି କାହାର ବନ୍ଧୁତ୍ୱ ପାଇବେ ଏବଂ ଏହି ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ଲଭ୍ ରିଲେସନ୍, କିଛି ଭଲ ସମ୍ପର୍କ ମଧ୍ୟ ଯୋଡ଼ି ହୋଇ ରହିପାରେ। ବନ୍ଧୁଗଣ, ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ନିଶ୍ଚୟ ନିଜର ହସ୍ତରେଖା ଦେଖାଇବା ପାଇଁ ବା ପରାମର୍ଶ ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଆସିବେ। ମୁଁ ପୁଣି ଥରେ କହି ରଖୁଛି, ଯେଉଁ ବନ୍ଧୁଗଣକୁ ହସ୍ତରେଖା ଅଥବା ଜାତକ ଦେଖାଇବାର ଅଛି, ନିଶ୍ଚୟ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ମେସେଜ୍ କରିପାରିବେ।